ବିହାରରେ ଜନସଭାରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଗାଳି ରାଜନୀତିକୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ଏବଂ ମୋଦି ବିରୋଧୀଙ୍କୁ ଭର୍ତ୍ସନା କରି କହିଛନ୍ତି ଯେ ମୋ ମାଙ୍କୁ ବିରୋଧୀ ଗାଳି ଦେଲେ ତାଙ୍କର କ'ଣ ଭୁଲ ଥିଲା? କେବଳ ମୋ ମା ନୁହେଁ, କଂଗ୍ରେସ ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛି। ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ପରେ କଂଗ୍ରେସ ଅପମାନିତ କରିଛି। ମାତୃଭୂମି ମାର ଅପମାନକୁ କେବେ ବରଦାସ୍ତ କରିବ ନାହିଁ। ଆଜି ମୁଁ ଯାହା ବି କିଛି ଅଛି ସେଥିରେ ମୋ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନେକ କଷ୍ଟ ସହି ମୋ ମା ଆମକୁ ଲାଳନ ପାଳନ କରିଥିଲେ। ରାଜନୀତିରେ ମୋ ମାଙ୍କର କୌଣସି ଭୂମିକା ନାହିଁ, ତଥାପି ଗାଳି କଲେ। ମା ଭଉଣୀଙ୍କୁ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। ଆରଜେଡି ଶାସନରେ ବିହାରରେ ମହିଳା ରାସ୍ତାକୁ ବାହାରି ପାରୁନଥିଲେ। ବିହାରବାସୀ ଲମ୍ବା ଲଢ଼େଇ କରି ଅନ୍ଧାରରୁ ମୁକ୍ତି ପାଇଛନ୍ତି। ଆରଜେଡି କଂଗ୍ରେସ ବିହାରରେ ମହିଳାଙ୍କୁ ଡରି ଯାଇଛନ୍ତି। ଏ ମହିଳାମାନେ ଏଥର ନିର୍ବାଚନରେ ସେମାନଙ୍କୁ ଜବାବ ଦେବେ। ଆରଜେଡି କେବେ ମହିଳାଙ୍କୁ ଆଗକୁ ଛାଡ଼ୁନଥିଲା। ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ଇଏ ରାଜନୀତି ବିଭିନ୍ନ କଥାକୁ ନେଇକି ହେଇଥାଏ, କଥା କଟାକଟି ହେଇଥାଏ। ମା ପ୍ରସଙ୍ଗ ଏଥରକ ଉଠିଛି ଏବଂ ମାଙ୍କୁ ନେଇକିରି ଗାଳିଗୁଲଜ କରିବା କଥାକୁ ମୋଦି ସମାଲୋଚନା କରିଛନ୍ତି, ଭର୍ତ୍ସନା କରିଛନ୍ତି। ଏ ପୁରା କଥାକୁ ନେଇକି ରାଜନୀତି କେତେ ତେଜିବ ବୋଲି ଆମେ କହିପାରିବା? କାହିଁକିନା ଇଏ ଉଭୟ ପକ୍ଷଙ୍କ ଭିତରୁ ବର୍ତ୍ତମାନ ସମ୍ବାଦ ଆସୁଛି।
ଦେଖନ୍ତୁ, ବାସ୍ତବରେ ଯୋଉ ବିହାରରେ ଗୋଟେ ମଞ୍ଚରେ, ଆରଜେଡି ଓ କଂଗ୍ରେସର ଏକ ମଞ୍ଚରେ ଜଣେ ନେତା ମୋଦିଙ୍କ ମାଙ୍କୁ ଯୋଉ ଗାଳି କରିଥିବା ଅଭିଯୋଗ ହେଇଥିଲା, ତାକୁ ନେଇକି ବିହାର ରାଜନୀତି ଜୋରଦାର କେବଳ ନୁହେଁ, ସାରା ଭାରତବର୍ଷରେ ଆକୁ ନେଇକି କଂଗ୍ରେସ ଓ ବିଜେପି ମଧ୍ୟରେ ମଧ୍ୟ ଟୀକା ଟିପ୍ପଣୀ ଜାରି ରହିଛି। ସବୁଠୁ ବଡ କଥା ହଉଛି ଯେ ମୋଦି ବିଦେଶ ଗସ୍ତରୁ ଆସିବା ପରେ ଯେତେବେଳେ ଆଜି ବିହାରର ଗୋଟେ କାର୍ଯ୍ୟକ୍ରମରେ ଯୋଉ ତାଙ୍କର ଇଏ ମୋଡରେ ଥିଲେ, କୋଉଟା ଆମର ଦିଲ୍ଲୀରେ ଥାଇକି ଭାଷଣ ଦଉଥିଲେ, ବିହାରରେ କିଛି ଲୋକ ଗ୍ୟାଦର ହେଇଥିଲେ, ସେଥିରେ ସେ ତାଙ୍କର ମାଙ୍କ ପ୍ରସଙ୍ଗ ଉଠେଇଛନ୍ତି। କଥା ହଉଛି ଆମେ ଦେଖିଛେ ଯେ ମୋଦି କିଭଳି ଭାବରେ ତାଙ୍କର ମନ୍ତବ୍ୟରେ ଇମୋସନାଲ କାର୍ଡ ଖେଳନ୍ତି। ଯଦିବା ଡେଫିନେଟଲି କୌଣସି ହିସାବରେ ମୋଦିଙ୍କ ମାଙ୍କୁ ଗାଳି କରିବା ଗୋଟେ ନିଶ୍ଚିତ ଭାବରେ ଘୃଣ୍ୟ କଥା ଅଛି ଏବଂ ଆକୁ କୌଣସି ପଲିଟିକାଲ ପାର୍ଟି ସପୋର୍ଟ କରିବା କଥା ନୁହଁ, କରୁ ବି ନାହାନ୍ତି। ଏବଂ କିନ୍ତୁ ମୋଦି ୟାକୁ କିଭଳି ଭାବରେ ମାଙ୍କ ପାଖରେ ପ୍ରସଙ୍ଗ ପହଞ୍ଚିବ, ମା ଭଉଣୀଙ୍କ ପାଖରେ, ବିହାରର ପ୍ରତିଟି ମହିଳାଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସେ କାର୍ଡ ଆଜି ମୋଦି ଖେଳିଛନ୍ତି ଯଦି ଆମେ ଦେଖିବା। କାରଣ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ମୋଦିଙ୍କୁ ଯେତେବେଳେ ମୌତ କି ସୌଦାଗର କୁହାହେଇଥିଲା ଗୁଜୁରାଟ ଇଲେକ୍ସନ ବେଳେ, ଗୋଟେ ଇଲେକ୍ସନରେ ତାଙ୍କୁ ସୋନିଆ ଗାନ୍ଧୀ କହିଥିଲେ, ସେତେବେଳେ ସେଇ ଟପିକକୁ ସେଇଭଳି ନାରେସନ କରିଥିଲେ, ଯୋଉଥିରେ ପୁଣି ବିଜେପିର ସେଠି ଜିତ ହେଇଥିଲା। ଚୌକିଦାର ଚୋର ହେ ନାରା କଂଗ୍ରେସ ଦେଇଥିଲା, ମୁଁ ଚୌକିଦାର କହିକି ସମସ୍ତେ ସୋସିଆଲ ମିଡିଆରେ ସେମାନେ ସମସ୍ତେ ସବୁ ବିଜେପିର କର୍ମୀ ଟ୍ୟାଗ କଲେ, ତା ସହିତ ସମସ୍ତେ ଟୋପି ପିନ୍ଧିଲେ ମୁଁ ଚୌକିଦାର। ତାପରେ ତାର ଆଉଟପୁଟ ମଧ୍ୟ ସେୟା ହେଲା ଯେ ବିଜେପି କ୍ଷମତାକୁ ଫେରିଲା। ଚା ବାଲା ମୋଦିଙ୍କୁ କହିଥିଲେ, ଚାୟ ପେ ଚର୍ଚ୍ଚା କରିକି ମୋଦି ପୁଣି କ୍ଷମତାକୁ ଆସିଲେ। ତେଣୁ ଏଇଟା ଗୋଟେ କୁହାଯାଉଛି ମୋଦିଙ୍କର ଏଇଟା ଗୋଟେ ଟ୍ରିକ୍ ଯେ ସିଏ ତାଙ୍କ ମାଙ୍କୁ ଗାଳି ହେଇଛି, ଡେଫିନେଟଲି ଏଇଟା କଣ୍ଡେମନେବଲ, କିନ୍ତୁ ଏଇ ପ୍ରସଙ୍ଗ ସାରା ମହିଳାଙ୍କ କୁ ଛୁଁ ସବୁ ମା ଭଉଣୀଙ୍କ ପାଖରେ ପହଞ୍ଚେ ବାର୍ତ୍ତା, ସେଥିପାଇଁ ମୋଦି ନିଶ୍ଚିତ ଭାବରେ ଏଇ କାର୍ଡ ଖେଳିଛନ୍ତି ବୋଲି କୁହାଯାଉଛି। ଏବଂ ଯୋଉ ଢଙ୍ଗରେ ସେ ଅପିଲ କରିଛନ୍ତି, ଲାଗୁଛି ଯେ ବିହାରର ମହିଳାମାନଙ୍କୁ ବା ମା ଭଉଣୀମାନଙ୍କୁ ଏ ବାର୍ତ୍ତା ତାଙ୍କ ପାଖରେ ଯାଇ ପହଞ୍ଚିବ। ଏବଂ ସେ ଏକଥା ସ୍ପଷ୍ଟ କରିଛନ୍ତି, ମୋ ମା ଯିଏକି ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା ଏବଂ ସେ ଅଲରେଡି ମରିସାରିଛନ୍ତି।
ଇଏ କଂଗ୍ରେସ ଆରଜେଡି ପାଇଁ ବୁମେରାଙ୍ଗ ସ୍ଥିତି କେତେ ହେଇପାରେ? ମାନେ ଆମେ ଭଲ ଭାବରେ ଜାଣିଛନ୍ତି କି ଯେହେତୁ ରାଜନୀତିର କଥା, ଯେକୌଣସି କଥାକୁ ନେଇକି ଯେତେବେଳେ ମୋଦିଙ୍କ ଆଡ଼କୁ କୌଣସି ଆକ୍ଷେପ କରାଯାଇଥାଏ, ସେ ତାକୁ ପୁଣି ଟର୍ନ କରିଥାନ୍ତି ଏବଂ ତାକୁ ଯେମିତିକି ଆପଣ କହିଲେ ଗୋଟେ ସିମ୍ପଥି କାର୍ଡ କଥା କୁହନ୍ତୁ, ନହେଲେ ଲଜିକାଲି ତାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ କନଭିନ୍ସ କରିବା ପାଇଁ ଚେଷ୍ଟା କରିଥାନ୍ତି ଯେ ସେ ଯେଉଁଭଳି ଭାବରେ କୁହାଯାଇଛି ଏ କଥାର ଅର୍ଥ ସେୟା ବାହାରିବା କଥା ନୁହଁ।
ଦେଖନ୍ତୁ, ଗୋଟେ କଥା ହଉଛି ଏବେ ଯୋଉ ଭୋଟିଂ ପାଟର୍ନ ଆମେ ଯଦି କିଛି ବର୍ଷ ଦେଖିବା, ତାହେଲେ ମହିଳାମାନଙ୍କର ଭୋଟିଂରେ ଗୋଟେ ବହୁତ ବଡ ଭୂମିକା ରହୁଛି, ଇଭେନ କି ଡିସାଇସିଭ ଫ୍ୟାକ୍ଟର ମଧ୍ୟ ରହୁଛି। ଏବଂ ଓଭିୟସଲି 50% ପାଖାପାଖି ଯେହେତୁ ସେମାନେ ରହୁଛନ୍ତି ଭୋଟିଂରେ, ତେଣୁ ନିଶ୍ଚିତ ଭାବରେ ତାଙ୍କର ସପୋର୍ଟ ଗୋଟେ ବହୁତ ବଡ ଫ୍ୟାକ୍ଟର ରହୁଛି। ତ ସେଇଥିପାଇଁ ମୋଦିଙ୍କର ଏଇ ଯୋଉ ଅପିଲ ଅଛି ପର୍ଟିକୁଲାରଲି ବିହାରର ମା ଭଉଣୀମାନଙ୍କୁ ଯେ ତାଙ୍କ ମାଙ୍କୁ ଗାଳି କରାଗଲା ଅର୍ଥ ବିହାରର ପ୍ରତି ମହିଳାଙ୍କୁ ବା ମା ଭଉଣୀଙ୍କୁ ଗାଳି କରିଯିବା ସହିତ ସମାନ। ତେଣୁ ଏଭଳି ଯୋଉ ବାର୍ତ୍ତା ସେ ଦେବା ପାଇଁ ଚାହିଁଛନ୍ତି, କୋଉଠି ନା କୋଉଠି ଡେଫିନେଟଲି ମୋଦି ଏବଂ ତାଙ୍କ ଟିମ୍ ବା ବିଜେପି ଏକ୍ସପେକ୍ଟ କରୁଛି ଯେ ବିହାରର ମା ଭଉଣୀମାନଙ୍କ ସହିତ ମଧ୍ୟ ମୋଦିଙ୍କୁ ଯୋଉ ଗାଳି, ସେ ସେଇଟାକୁ ତାଙ୍କର ପର୍ସନାଲ ଗାଳି ବୋଲି ସେମାନେ ଭାବିବେ ଏବଂ ସେଇ ଅନୁସାରେ ତାର ରିଫ୍ଲେକ୍ସନ ମଧ୍ୟ ନିର୍ବାଚନରେ ଶୋ କରିବ। ତେଣୁ ସେଇଥିପାଇଁ ମୋଦି ଏଇ ଯୋଉ ଆଜି ଯୋଉ ତାଙ୍କର ଭାଷଣ ଥିଲା, ବିହାରର କିଛି କାର୍ଯ୍ୟକ୍ରମ, ଗୋଟେ କାର୍ଯ୍ୟକ୍ରମକୁ ଯୋଉ ଅଭିଭାଷଣ ଥିଲା, ସେଥିରେ ବହୁତ ସମୟ, ଅଧିକ ସମୟ ସେ ତାଙ୍କର ମହିଳାଙ୍କ ଉପରେ।
ବିଲକୁଲ ବିଲକୁଲ ସୁକାନ୍ତ, ଆପଣ ଯାହା କହୁଛନ୍ତି କି ଇଏ ଯେଉଁଭଳି ଭାବରେ ଆକ୍ଷେପ କରାଗଲା ମାଙ୍କୁ ଏବଂ ଗୋଟିଏ ଯେମିତିକି ଆପଣ କହୁଛନ୍ତି କି ଗୋଟେ ସଭାରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ନେଇକି ଯେଉଁଠି ଚର୍ଚ୍ଚା କରାଗଲା, ତାଙ୍କୁ ଆକ୍ଷେପ କରାଗଲା, ତାକୁ ପୁଣି ତାର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ଏବଂ ଇଏ ଆଗକୁ ଯାଇକି ଗୋଟେ ଡିସିସିଭ୍ ଫ୍ୟାକ୍ଟର ହେଇପାରେ ବୋଲି କୁହାଯାଉଛି ଯଦି ଆମେ ଇଲେକ୍ସନ କଥା କହିବା। ଏବଂ କ'ଣ କହିଥିଲେ ମୋଦି ଏ ପୁରା ପ୍ରସଙ୍ଗକୁ ନେଇ, ଆସନ୍ତୁ ଶୁଣିବା।
आप सब जानते हैं, अब मेरी मां का शरीर तो इस दुनिया में नहीं है। कुछ समय पहले 100 साल की उम्र पूरी करके वो हम सबको छोड़ के चली गई। मेरी उस मां को जिसका राजनीति से कोई लेना देना नहीं, जिसका शरीर भी अब नहीं है, मेरी उस मां को आरजेडी कांग्रेस के मंच से भद्दी भद्दी गालियां दी गई। ये बहुत ही दुख देने वाला है, कष्ट देने वाला है, पीड़ा देने वाला है। क्या गुनाह उस मां का, क्या गुनाह जैसे भद्दी गालियां सुना दी जाए।